ଘାଣ୍ଟ ଖାଇଛୁ ନା? ଘାଣ୍ଟ ଖାଇଲି ନା ଭଲ।
ଡିଜି ଅଛନ୍ତି, ରୁଲ୍ସ କରିଦେଇଛନ୍ତି କି ୱିଦାଉଟ୍ ଡ୍ରେସ୍ କୋଡ଼୍ରେ କେହି ଯେମିତି ଅଫିସକୁ ନ ଆସିବେ। ଫ୍ରେଣ୍ଡସ୍, ନମସ୍କାର, welcome to Tapan Lifestyle Official. Friends, ବର୍ତ୍ତମାନ ଆଜି ସକାଳ ବର୍ତ୍ତମାନ 7:15 ହେଇସାରିଲାଣି। ଆଉ ଆକ୍ଚୁଆଲି ମୁଁ ଟିକେ ଡେରିରେ ଉଠିଲି, ଏଇ ଲାଗି ସକାଳେ ଶୋଉ ଶୋଉ ଟିକେ ଡେରି ହେଇଗଲା, କାମ ଥିଲା ଘରେ। ଆଉ ଆଜିଠୁ ଆମ ଅଫିସରେ ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲା, ମାନେ ଲୋକମାନଙ୍କର ଆସିବା ଯେଉଁ ରସ୍ଟା ଚାଲୁ ହେଇଯାଇଛି, ତ ଜଲ୍ଦି ଜଲ୍ଦି ଅଫିସ୍ ଯିବାକୁ ପଡ଼ିବ। ତ ତା ପାଇଁ ମୋତେ ପ୍ରିପାରେସନ୍ କରିବାକୁ ପଡ଼ିବ। ମୋର ଯେଉଁ ଡ୍ରେସ୍ କୋଡ଼୍ ଅଛି ତାକୁ ଆଇରନ୍ କରିବାକୁ ପଡ଼ିବ ଡ୍ରେସ୍କୁ, କାହିଁକିନା ଆମର MD ଯିଏ ଅଛନ୍ତି ରୁଲ୍ସ କରିଦେଇଛନ୍ତି କି ୱିଦାଉଟ୍ ଡ୍ରେସ୍ କୋଡ଼୍ରେ କେହି ଯେମିତି ଅଫିସକୁ ନ ଆସିବେ। ତ ବର୍ତ୍ତମାନ କିଛି କିଛି କାମ ମୋ ପାଖରେ ଅଛି କି ଯେମିତିକି ଆମର ମସଲା, ମୋ ମାଆ କହିଲେ କି ଚାଲ ଟିକେ ପୋଡ଼ିଦେବ, ଅଳ୍ପ ଟିକେ ମସଲା ଅଛି ପ୍ରିପାରେସନ୍ ହେଇଛି, ତାକୁ କରିଦେଇକି ମୁଁ ହେଉଛି ମୋର ଯେଉଁ ଡ୍ରେସ୍ କୋଡ଼୍ ଅଛି ତାକୁ ହେଉଛି ଆଇରନ୍ କରିଦେବି। ଆଇରନ୍ କରିସାରିଲା ପରେ ଗାଧେଇକି ଫ୍ରେଶ୍ ହେଇକି ପୁଣି ଅଫିସ୍ ମୁଁ ଯିବି। ଚାଲ ପ୍ରଥମେ ମସଲାକୁ କିଛି ବନେଇଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ମା କିଛି ମସଲା ଆମର ପୋଡ଼ିକି ରଖିଛନ୍ତି ଏଠି, ତାକୁ ମୁଁ ବର୍ତ୍ତମାନ ପୋଡ଼ିଦେବି। ଆକ୍ଚୁଆଲି ଇଏ 5 ଟଙ୍କିଆ ଏଇଟା ଅଛି, ଆଉ ଏପଟର କିଛି ବନା ହେଇକି ରହିଛି। ତ ଏସବୁ କାମ ସାରିଦେବା।
ତ ଫ୍ରେଣ୍ଡସ୍, ସବୁ ବର୍ତ୍ତମାନ ଯଦି ମସଲା ଅଛି ତାକୁ ସବୁ ରେଡ଼ି କରିଦେବା। ଆଉ ରେଡ଼ି କରିଦେଇକି ତାକୁ, କାରଣ ଆଜି ଅର୍ଡ଼ର ଅଛି, ଯିବା ନିହାତି ଦରକାର। ଚାଲ, ସବୁ ରେଡ଼ି ମିନ୍ସ କି ସେସବୁ ପ୍ୟାକିଂ ହେଇଛି, ତାକୁ ସିଲିଂ କରିବାକୁ ପଡ଼ିବ। ତାକୁ ମୁଁ ବର୍ତ୍ତମାନ ଲାଇଟର୍ ଲଗେଇଲି, ସିଲିଂ କରିଦେବି। ସିଲିଂ କରିସାରିଲା ପରେ ତାକୁ ପଞ୍ଚିଂ କରିକି ତାକୁ ରେଡ଼ି କରି ନେଇକି ଯିବି। ଆଉ
ଫ୍ରେଣ୍ଡସ୍, ମସଲା ପ୍ୟାକିଂ କାମ ସବୁ ସରିଗଲା ଅଲମୋଷ୍ଟ। ବର୍ତ୍ତମାନ ମୁଁ ନେଇକି ଯାଉଛି, ଦେଖନ୍ତୁ, ଆଇରନ୍ କରିବା ପାଇଁ ମୋ ସାର୍ଟକୁ। ଚାଲନ୍ତୁ ଆଇରନ୍ କରିଦେବା। ଆଇରନ୍ କରିଦେଇ ଗାଧେଇକି ଫ୍ରେଶ୍ ହେଇକି ପୁଣି ଟିଫିନ୍ କରିକି ଅଫିସ୍ ଯିବା। ଆଇରନ୍କୁ ବର୍ତ୍ତମାନ ଆଇରନ୍ ଏଠି ଅଛି। ୟାର ଗୋଟେ ବୋର୍ଡ଼ ଅଛି ଆର ରୁମ୍ରେ, ସେ ବୋର୍ଡ଼ଟା ଆଣିବାକୁ ପଡ଼ିବ। ଏଠି କୁଲର୍ ଲାଗିଛି ଏତେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଗାଧୋଇ ସାରିଲିଣି, ରେଡ଼ି ହେଉଛି ବର୍ତ୍ତମାନ ଅଫିସ୍ ଯିବା ପାଇଁ। ମୋତେ ଆଜି ଭୋକ ଲାଗୁନି, ତ ମୁଁ ଟିଫିନ୍ କରିବିନି, ପଳେଇବି ସେମିତି। ହଁ, ରେଡ଼ି ହେଇଗଲାଣି, ଉପରେ ଯିବା।
ନୂଆ ଗାଡ଼ି ଯୋଉ ଲଞ୍ଚ ହେଇଛି ସେ ବିକ୍ରି ହବ ନା କଣ?
ସବୁ
ଏଇ ସାନୁ ମାନେ ନା।
ହଁ।
ଏଇ ଯାହା ଘରକୁ ଆମେ ଯାଇଥିଲେ ଘର ପ୍ରତିଷ୍ଠା ଖାଇ ଦେଇଛି। ଏଇଠି ଯିଏ ସେ ତା ବାପା ହଉଛି କହିଲା ତମ ନମ୍ବର ନବ, ମୁଁ ଦେଇଦେଇଛି।
କାହିଁକି?
ତାଙ୍କର କିଏ ସାଙ୍ଗ ଗୋଟେ ଗାଡ଼ି ନବ।
ଛଅ ଯିବ।
ସାନୁ ବାପାର ସାଙ୍ଗ ଗୋଟେ କିଏ ଗାଡ଼ି ନବ, ତମ ନମ୍ବର ମାଗିଲ, ମୁଁ ଦେଇଦେବି।
ମୋତେ ଖାଲି ବିସ୍କୁଟ ଦେଇଦେଲେ ମୁଁ ଖାଇଦେବି। ବିସ୍କୁଟ ଟିକେ ଖାଇଦେବା।
ଏଇଆ ଗୋଟେ ଖାଉନା ନାସ୍ତା ଗୋଟେ।
ଟାଇମ୍ ହବନି ଖାଇଲା ବେଳକୁ।
ନାସ୍ତାଟା ଇଜି ନା, ପେଟ ବି ଭଲ ଲାଗେ।
ହଉ, ଦେ ଦେ, ଗୋଟେ ଦେ, ଗୋଟେ ଖୋଲିଦେ।
ଏ ଚୁଡ଼ାଟା ଖୋଲିଦେ।
ହଁ, ଚୁଡ଼ା ରାସ୍ତାରେ।
ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଖାଇଦେଇକି ଅଫିସ୍ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇ ସାରିଲିଣି। ବର୍ତ୍ତମାନ ମୁଁ ଜୋତା ପିନ୍ଧିବି, ଜୋତା ପିନ୍ଧିକି ଅଫିସ୍ ଯିବି। ଚାଲନ୍ତୁ ଜୋତା ପିନ୍ଧିଦେବା। ବର୍ଷା ବି ବାହାରେ ଟିକେ ଟିକେ ହେଉଛି, ଆଉ ରେନିକୋଟ୍ଟା ପିନ୍ଧିକି ଯିବାକୁ ପଡ଼ିବ ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ଅଫିସରେ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଯାଇଛି। ଦେଖିବେ ଲଞ୍ଚ ଆଜି କ'ଣ ଲିପି ଦେଇଛି। ଲଞ୍ଚ ବକ୍ସକୁ ଓପନ୍ କରିବା। ଇଏ କ'ଣ ଅଛି ଦେଖିବା। ଏଥିରେ ଅଛି, ଆଚ୍ଛା, ରାଇତା ଅଛି, ଏଥିରେ ଡାଲି ଅଛି, ଆଉ ଆଳୁ ବାଇଗଣ ଦଳିବା ପାଇଁ ଦେଇଛି, ମାନେ ଭର୍ତ୍ତା ବନେଇବା ପାଇଁ। ତଳଟା ଓଭିୟସଲି ଭାତ ଥିବ, ରାଇଟ୍, ଭାତ ଅଛି। ତାକୁ ବର୍ତ୍ତମାନ ସଜେଇଦେବା, ସଜେଇକି ଖାଇବା। ଇଏ ଆମର ଭାତ ହେଇଗଲା। ଆଚ୍ଛା, ଇଏ ଆହୁରି ବି ଦେଇଛି, ଭେଣ୍ଡି ଆଉ ପୋଟଳ ଭଜା ଦେଇଛି, ରାଇତା ଅଛି, ଡାଲି, ଇଏ ହେଲା ଆଳୁ ବାଇଗଣ ଦଳା। ବର୍ତ୍ତମାନ ପାଗଟା ବନେଇଦେବା ଆଳୁ ବାଇଗଣର। ଲଙ୍କା ବି ଅଛି, ଆଚାର ପଡ଼ିଛି। ଭଲସେ ଦଳିଦେଲେ ଏତେ ଟିକେ ଚଟପଟା ଟାଇପ୍ର ହେଇଗଲେ ଭାତ ଉଠିଯିବ। ଆଉ ହେଇଗଲା, ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇକି ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି ଖାଇଥିଲା ବେଳକୁ, ଟେଷ୍ଟ ବି ଭଲ ଅଛି। ବାବା, ଆଜ ପରୀକ୍ଷା କେମିତି ହେଇଛି ତୋର?
अच्छा।
ଭଲ ହେଇଛି ନା?
मेरा दोस्त एक बोला कि तू हमारा तेरा 3 घंटा में खत्म नहीं होता, हमारा 2 घंटे में खत्म हो जाता है। गुस्सा आया बहुत ज्यादा।
किसको?
मुझे। इतना स्पीड से लिखा, एक मिनट भी नहीं लगा।
Very good. ଚଲୋ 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 ଚଲୋ, ଦେଖିବା ଚାଲନ୍ତୁ ମା କ'ଣ ରାନ୍ଧିଛି। ତ ଆଜିର ରୋଷେଇ ହେଇଛି କ'ଣ ଟିକେ ଦେଖିଦେବା। ବରବଟି ଆଳୁ, ମାନେ ଏଇଟା ଝୁଲଣ ଆଳୁ କଷା ହେଇଛି, ତା ସହିତ ରୁଟି ତିଆରି ଚାଲିଛି। ବୁଆ, ଥଣ୍ଡା ଲାଗୁଛି କି? ଶୀତ ଲାଗୁଛି କି ଲୋ?
ସବୁ ସରିଗଲା ନା?
ହଁ, ଥଣ୍ଡା ଲାଗୁଛି ନା?
ବସ୍, ମେଘ କୋଉଠି ହେଲା?
ମେଘ ବା ଦିନ ରାତି ସାରା ପଡ଼ୁଛି, ଏଇ ପୁରା ଦିନ ସାରା ହେଉଛି। ଓହୋ, ଆଜି ସକାଳେ ସକାଳେ ଖାଇଲେ ଘାଣ୍ଟ?
କେତେ କେତେ କଷ୍ଟ ହେଲା।
ସକାଳେ ଘାଣ୍ଟ ଖାଇଛୁ ନା? ଘାଣ୍ଟ ଖାଇଲି ନା? ଭଲ ଲାଗିଲା ନା?
ହଁ।
ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି ଖାଇବା, ଖାଇକି ଶୋଇପଡ଼ିବା। I think blog ଭଲ ଲାଗିଥିବ। ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.